ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଜେଶ। ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ ନେଇକି ଆସିଛି। ବହୁତ ହି ମଜାଦାର ଏ ଆପ୍ଲିକେସନ। ଏ ଆପ୍ଲିକେସନ ଆପଣଙ୍କର ପ୍ରତି କାମରେ ଆସିବ। ଏହି ଆପ୍ଲିକେସନ ଆପଣଙ୍କୁ ବହୁତ ହି ହେଲ୍ପଫୁଲ କରିବ। ତେବେ ଆପଣମାନେ ଯଦି ଆପ୍ଲିକେସନକୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆପଣ ଯଦି କୌଣସି ଗୁଗଲରୁ କୌଣସି ଫଟୋକୁ ଡାଉନଲୋଡ ମାରିବାକୁ ଚାହୁଁଛନ୍ତି, କୌଣସି ଫୁଲ କିମ୍ବା କୌଣସି ଫଳର କିମ୍ବା କୌଣସି ହିରୋଇନଙ୍କ ପିକ୍ଚର, ଯଦି ଆପଣ ଏକାଥରକେ ଲକ୍ଷେଟି କିମ୍ବା ତା ଉପରେ ପୁରା ଏକାଥରେ ଫଟୋ ଡାଉନଲୋଡ ମାରିବାକୁ ଚାହୁଁଛନ୍ତି, ତ ଆପଣ ଯାଇକି ଗୋଟେ ଗୋଟେ କରି ଡାଉନଲୋଡ କରନ୍ତି। କିନ୍ତୁ ଏଇ ଆପ୍ଲିକେସନ ଥ୍ରୋରୁ ଆପଣ ଡାଇରେକ୍ଟ ଏଠି ଗୋଟେ କ୍ଲିକରେ ଆପଣ ପୁରା ଟୋଟାଲ ସବୁ ଫଟୋକୁ ଏଠି ଡାଉନଲୋଡ କରିପାରିବେ। ତ ଏଠି ସେ ଆପ୍ଲିକେସନକୁ ଓପନ କରିଦେଲେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ତ ଧରି ନିଅନ୍ତୁ ଆପଣଙ୍କୁ ଯାହା ଡାଉନଲୋଡ କରିବାର ଅଛି, ସେଟା ଏଠି ଆପଣ ସର୍ଚ୍ଚ କରିଦିଅନ୍ତୁ। ମତେ ଏଠି ଡାଉନଲୋଡ କରିବାର ଅଛି ସାୟରୀ, ତ ମୁଁ ଏଠି ସାୟରୀ ସର୍ଚ୍ଚ କରିଦଉଛି। ତ ଏଠି ଦେଖିପାରୁଥିବେ, ମୁଁ ଉପରେ ସାୟରୀ ଲେଖିଦେଇଛି। ଲେଖିଲା ପରେ ଆପଣ ଏଠି ସର୍ଚ୍ଚ ବଟନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏହିପରି ଡିଟେଲ୍ସ ଦେଖାଉଛି। ତ ଏହିପରି ଆପଣଙ୍କୁ କିଛି ଅପସନ ଦେଖାଉଛି। ତଳେ ଆପଣଙ୍କୁ ଦେଖାଉଛି ଷ୍ଟାର୍ଟ ଡାଉନଲୋଡ। ତ ଏଠି ଷ୍ଟାର୍ଟ ଡାଉନଲୋଡରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ଉପରେ ଏଠି ଡାଉନଲୋଡ ହେବାରେ ଷ୍ଟାର୍ଟ ହେଇଯାଇଛି। ତ ଆପଣଙ୍କ ଫୋନରେ ଯେତେ ବି ଗୁଗଲର ଏଇଠି ଯେତେ ବି ସାୟରୀ ଥିବ, ସବୁ ଆପଣଙ୍କୁ ଏଠି ସେ ଦେଖେଇଦବ। ତ ଉପରେ ଆପଣ ଦେଖିପାରୁଥିବେ କେତେଟା ଡାଉନଲୋଡ ହେଇଛି, ତ ତାର ବି ଡିଟେଲ୍ସ ଆପଣଙ୍କୁ ଏଠି ସେ ଦେଖେଇଦବ। ତ ଏହିପରି ଆପଣଙ୍କୁ ଫୋନରେ ଯେତେ ବି ଗୁଗଲର ଯେତେ ବି ସାୟରୀ ଥିବ, ସବୁ ଆପଣଙ୍କୁ ଏଠି ସେ ଦେଖେଇଦବ। ଆପଣ ଉପରେ ଆରାମରେ ଡାଉନଲୋଡ ହଉଛି, ସବୁ ଯାକ ଇମେଜ ଆପଣଙ୍କର ଡାଉନଲୋଡ ହେଇ ଗ୍ୟାଲେରୀରେ ସେଭ୍ ହେଇଯିବ। ଆପଣ ଏଠି ଦେଖିପାରୁଥିବେ, ବହୁତ ସାରା ସାୟରୀ ଆସିଯାଇଛି, ତା ସହିତ ସିଏ ଏଠି ଡାଉନଲୋଡ ବି ହଉଛି। ତ ଆପଣ ଏଠି ଡାଉନଲୋଡ ଅଳ୍ପ କିଛି ଡାଉନଲୋଡ କରି ଷ୍ଟପ୍ କରିବାକୁ ଚାହୁଁଛନ୍ତି, ଏଠି ଦେଖିପାରୁଥିବେ ଟୋଟାଲ 20ଟା ଏଠି ଡାଉନଲୋଡ ହେଇସାରିଛି। ତ ଏଠି ଆପଣ ଫଟାଫଟ ଯାଇକି ବ୍ୟାକ୍ ବଟନରେ କ୍ଲିକ୍ କରନ୍ତୁ, ତାପରେ ୟେସ୍ ରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କୁ ଏଠି ସେଭିଂ ଦେଖେଇଲା, ମାନେ ଆପଣଙ୍କ ଗ୍ୟାଲେରୀରେ ଏବେ ସବୁ ଫଟୋ ଗୁଡାକ ସେଭ୍ ହେଇଗଲା। ତ ଏଠି ବ୍ୟାକ୍ ବଟନ ଆମେ ପଳେଇବା। ଗଲା ପରେ ଆପଣ ଏଠି ଦେଖିପାରୁଥିବେ ସବୁ ଯାକ ଷ୍ଟୋର ହେଇଯାଇଛି। ତ ଏଠି ଆମେ ଏବେ ପଳେଇବା ଫୋନର ଗ୍ୟାଲେରୀକୁ। ସେଠି ଯାଇ ଆମେ ଦେଖିବା ସବୁ ଫଟୋ ଏଠି ଡାଉନଲୋଡ ହେଇଛି କି ନାହିଁ। ତ ଏଠି ଦେଖିପାରୁଥିବେ, ସବୁ ଫଟୋ ଡାଉନଲୋଡ ହେଇଯାଇଛି, ସବୁର ସାୟରୀ ଏଠି ଗୋଟେ ଗୋଟେ ଆସିଯାଇଛି। ଆପଣ ଚାହିଁଲେ ସବୁକୁ ଓପନ କରିକି ଗୋଟେ ଗୋଟେ କରି ଦେଖିପାରିବେ। ତ ଏହିପରି ଆପଣ ବି ନିଜ ଫୋନରେ ଯୋଉ ଇମେଜ ଚାହୁଁଛନ୍ତି, କୌଣସି ଫୁଲର ଇମେଜ, କୌଣସି ଫଳର ଇମେଜ କିମ୍ବା କୌଣସି ହିରୋଇନ, କୌଣସି ବଲିଉଡର ହିରୋ, ଯାହାର ବି ଫଟୋ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ଇମେଜ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ଗୋଟେ କ୍ଲିକରେ ଆପଣ ବହୁତ ସାରା ଇମେଜ ଏଠି ଡାଉନଲୋଡ କରିପାରିବେ। ଲକ୍ଷେ, 2 ଲକ୍ଷ, 3 ଲକ୍ଷ, ଯେତେ ବି ଚାହିଁବେ ଆପଣ ଏଠୁ ଫଟାଫଟ ଡାଉନଲୋଡ କରିପାରିବେ। ତ ବହୁତ ହି ସୁନ୍ଦର ଏ ଆପ୍ଲିକେସନ। ଏ ଆପ୍ଲିକେସନର ଲିଙ୍କ ଅଛି ତଳେ ଡେସ୍କ୍ରିପସନରେ, ଯାଇକି ଡାଉନଲୋଡ କରିଦିଅନ୍ତୁ ଏ ଆପ୍ଲିକେସନଟିକୁ। ଯଦି ଏ ଆପ୍ଲିକେସନ ଆପଣଙ୍କୁ ଭଲ ଲାଗିଲା, ତ ତେବେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.